ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଜି ତ ଆଇଁଷ ପାଳି, କିନ୍ତୁ ଆମର ଆଜି ଆଇଁଷ ଆସିନି। ଆମ ବାବୁଙ୍କର ଆଜି ବହୁତ କାମ ଅଛି, ମନା କଲେ ଆଇଁଷ ଆଣିବାକୁ। ତାପରେ ଝିଅକୁ କହିଲି ଟିକେ ଆଇଁଷ ଆଣିଦେ ଯେ, ସିଏ କହିଲା ନା, ମୋର ଆଜି ଆଣିପାରିବି, ମୋତେ ବେଳ ନାହିଁ, ମୁଁ ଆଉ ଯିବିନି ଖରାରେ। ସିଏ ବି ଆଇଁଷ ଆଉ ଆଣିବାକୁ ଗଲାନି। ଆଜି ଖାଲି ସାଧାରେ ରୋଷେଇ ହେବ, କିନ୍ତୁ ପିଆଜ ରସୁଣ ରୋଷେଇ ହେବ, କିନ୍ତୁ ସାଧା ଆଇଟମଟା ହେବ। ଆଉ କ'ଣ କ'ଣ ମୁଁ ଲଞ୍ଚରେ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନୂଆ ରେସିପି ରଖିଛି, କ'ଣ କ'ଣ ରେସିପି ରଖିଛି ମୁଁ ଆପଣମାନଙ୍କୁ କହିବି। ଆଉ ଫ୍ରେଣ୍ଡସ୍, କାଲି ତ ଆମ ବାପଘର ଲୋକ ସବୁ ଆସିଥିଲେ, ସବୁ ସାବିତ୍ରୀ ଭାର ନେଇକି ଆସିଥିଲେ। ତା ସାଙ୍ଗରେ ଏଇ ଗୋଟାକ ଧରିକି ଆସିଥିଲେ। ଏଇଟା ଆପଣମାନେ ଜାଣିଛନ୍ତି ନିଶ୍ଚୟ। ଏଇଟା ସମସ୍ତେ ଏବେ ଖାଉଛନ୍ତି। ସମସ୍ତେ କଦଳୀ ଗଛ ଲଗେଇଛନ୍ତି, କଦଳୀ ଖାଉଛନ୍ତି। ତାକୁ କଦଳୀ ଗଛକୁ ହାଣିଲେ ମଞ୍ଜା ବାହାରୁଛି। ଆଉ ଏଇ ମଞ୍ଜା ଆମ ଭାଇ ଭାଉଜ ଆସିଥିଲେ ଯେ ମଞ୍ଜାଟା ଧରିକି ଆସିଥିଲେ। ଆଉ ଏଇ ମଞ୍ଜାରେ ଗୋଟେ ବଢ଼ିଆ ରେସିପି କରିବି, ଆପଣମାନେ ଦେଖିବେ। ସେ ରେସିପି ନାଁଟା ବି କହିଦେଉଛି, ମଞ୍ଜା ବରା କରିବି। ଆପଣମାନଙ୍କୁ ମଞ୍ଜା ବରାଟା ମୁଁ କେମିତି ପ୍ରୋସେସରେ କରୁଛି ଆଉ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, କେମିତି ମଞ୍ଜାଟା କଟା ହେବ ଆଉ କେମିତି ପ୍ରୋସେସରେ ତିଆରି ହେବ। ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି ମଞ୍ଜାଟା। ଏବେ ମୁଁ ମଞ୍ଜା କେମିତି କାଟୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମଞ୍ଜା ବରା କରିବି ଯେଉଁ ମଞ୍ଜାଟା କେମିତି କଟା ହୁଏ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କଟା ହେଉଛି। ଏମିତି ହାତ କରିକିରି କାଟିବି ପତଳା ପତଳା କିରି। ତାର ଏଇ ସୂତା ଗୁଡ଼ାକ ସବୁ କଢ଼ା ହେବ। ଏଇ ସୂତା ଗୁଡ଼ାକ ସବୁ ଯେଉଁ ବାହାରୁଛି, ଏଇ ସୂତା ଗୁଡ଼ାକ ସବୁ କଢ଼ା ହେବ ମଞ୍ଜାକୁ। ଏମିତି ସୂତା ବାହାରୁଛି, ଏମିତି ହାତରେ ଗୁଡ଼ିଆ ହେଇକି କଢ଼ା ହେବ। ଏମିତି ଗୋଟା ଗୋଟା ହେଇକିରି କଟା ହେବ ମଞ୍ଜା, ପୁରା ପତଳା ପତଳା କିରି କଟା ହେବ। ଆଉ ସବୁ ଯାକ ଏକାଠି କରିକିରି ମଞ୍ଜାଟା କଟା ହେବ। କେମିତି କଟା ହେଉଛି ମୁଁ ଦେଖେଇ ଦେଉଛି। ଏମିତି ପୁରା ଟିକ ଟିକ ସରୁ ସରୁ କରି କାଟିକିରି ତାକୁ ପୁରା ଚୁନେଇ ଚୁନେଇକିରି କାଟିବେ। କେମିତି କଟା ହେଲା ଏଠି ଦେଖେଇ ଦେଉଛି। ଏତେ ସୁନ୍ଦର ଟିକ ଟିକ କଟା ହେଇଛି। ଆଉ ହଳଦୀ ପାଣିରେ ପକେଇକିରି, କେମିତି ହଳଦୀ ପାଣିରେ ପଡ଼ିଛି ଏଠି, ଏତିକି କାଟିଛି। ଏଇ ଟାଇପ୍ର ସବୁ କଟା ହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ ମଞ୍ଜାଟା କେମିତି କାଟିଛି। ମଞ୍ଜାଟା କାଟି ଦେଇଛି ଟିକେ ଟିକେ କରି, ହଳଦୀ ପାଣିରେ ବୁଡ଼େଇ ଦେଇଛି। ଆଉ ଯେମିତି ମଞ୍ଜାଟା କଳା ଟୋଟାଲି ପଡ଼ିବନି, ସେଥିପାଇଁ ମୁଁ ହଳଦୀ ପାଣିରେ ପକେଇଛି। ଆଉ ଗୋଟେ ଗୋଟେ ଶିର ବି ରହିଯାଇଛି। ଏଇ ସୂତା ଗୁଡ଼ାକ କାଢ଼ିଦେବେ, ସୂତା ଗୁଡ଼ାକ। ଆଉ ମଞ୍ଜା ବରା କରିବା ପାଇଁ ତା ପାଇଁ କ'ଣ କ'ଣ ସବୁ ଦରକାର? ରସୁଣ, ଏଠି ରସୁଣ ବାଟିବି। ଆଉ ଚାଉଳ ବତୁରେଇଛି ଏଠି। ଏଠି ଲଙ୍କା ଆଉ ଏଠି ଜିରା ବି ବଟା ହେବ। ଚାଉଳ, ଲଙ୍କା, ଜିରା, ରସୁଣ ଏତକ ସବୁ ଗ୍ରାଇଣ୍ଡରରେ ପେଷ୍ଟ ହେବ। ଭଲକରି ଫାଇନ୍ ପେଷ୍ଟ କରିବା। ଏବେ ବର୍ତ୍ତମାନ ଦେଖିବା, ଭଲକରି ଏଇଟା ଧୁଆ ଧୁଇ କରିଦେଇକିରି ପ୍ରେସର କୁକରରେ ଏଟାକୁ ଲୁଣ ହଳଦୀ ଦେଇକିରି ପୁରା ତୁଳା ମାରେ ସିଝେଇ ଦେବା ମଞ୍ଜା ତାକୁ। ତାପରେ ବି ଦେଖିବା ତାପରେ କ'ଣ ହେଉଛି। ଏବେ ତ ମୋର ମଞ୍ଜା ବରା ସିଝୁଛି। ଗୋଟେ ଯୋଡ଼େ ହୁଇସିଲ୍ ଆସିଲାଣି, ଆଉ ଦୁଇ ଚାରିଟା ହୁଇସିଲ୍ ପୁରା ତୁଳା ମାରେ ସିଝିଯିବ। ତାପରେ କାଢ଼ିବା ପ୍ରେସର କୁକରରୁ। ଆଉ ଏଠି ତ ମୁଁ ରସୁଣ, ଚାଉଳ, ଜିରା, ଲଙ୍କା ସବୁ ବାଟି ଦେଇକିରି ଭଲକିରି ଫାଇନ୍ ପେଷ୍ଟ କରିଦେଇଛି। ମଞ୍ଜା ଦେହରେ ପଡ଼ିକିରି ଗୋଳେଇକିରି ବରା ହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ତ ମଞ୍ଜା ସିଝିଗଲା। କେମିତି ସିଝିଛି ସବୁ ବଢ଼ିଆ କରି ସିଝି ଯାଇଛି। ତଥାପି ଯଦି ଟିକେ ଟିକେ ତାକୁ ଏଇ ଟାଇପ୍ର ଏଇଥିରେ ଟିକେ ଭଲକି ଦାବି ଦାବି ଦେଲେ ସେ ବଢ଼ିଆ କିରି ମିଶିଯିବ ତା ଦିହ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଏତେ ତ ପାଣି ବାହାରୁଛି, ପାଣି କେତେ ବାହାରିବ, ତାକୁ ପୁଣି ଭଲକିରି ଚିପୁଡ଼ି ଦେବା। କେତେ ପାଣି ବାହାରୁଛି।
ଭଲ କରି ଚିପୁଡ଼ିକିରି ପାଣିଟା ବାହାର କରିଦେବେ, ପୁରା ଏମିତି ଶୁଖିଲା ହେଇକି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଏଇଟା ହେଉଛି ଚାଉଳ ବାଟିକି ରଖିଥିଲି, ଆଉ ଏଇଟା ହେଉଛି ମଞ୍ଜା ବରା ଚିପୁଡ଼ିକି ତାର ପାଣି ତକ ବାହାର କରିଦେଲି, ପୁରା ଶୁଖିଲା ଶୁଖିଲା କରିଦେଇଛି। ଆଉ ଏଥିରେ ଚାଉଳ ବଟାରେ କ'ଣ କ'ଣ ପକେଇବି ମୁଁ ଆପଣଙ୍କୁ କହିଦେଉଛି। ଚାଉଳ ବଟାରେ ମଞ୍ଜା ତକ ପଡ଼ିବ, ଆଉ ଏଥିରେ ଟିକେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଟିକେ ପକେଇଲି, କର୍ଣ୍ଣଫ୍ଲାୱାର ଗୁଣ୍ଡ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ିବ। ବାସ୍, ତାକୁ ଭଲକିରି ଗୋଳେଇ ଦେବା। ତାକୁ ବଢ଼ିଆ କରି ଏମିତି ଗୋଳେଇ ଦେବା। ବଢ଼ିଆ କରି ଗୋଳେଇ ହେଇଗଲା। ଏବେ ତ ତାୱା ବସିଛି ଚୁଲିରେ, ତା ଦେହରେ ତେଲ ପକେଇବା। ଫ୍ରେଣ୍ଡସ୍, ଏବେ ତ ତାୱା ବସେଇ ଦେଇଛି ତେଲ ପକେଇକିରି। ଆଉ ମଞ୍ଜା ବରାଟା ମୁଁ କେମିତି କରୁଛି, ମୁଁ ତ ବଢ଼ିଆ କରି ଗୋଳେଇ ଦେଇଛି, ଆଉ କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। କେମିତି ପକେଇଲି ମଞ୍ଜା ବରାଟା ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ତାକୁ ମୁଁ ଉଲ୍ଟା ଉଲ୍ଟି କରିଦେଲି, ଆର ପଟଟା ଉଲ୍ଟେଇ ଦେଲି। ଆଉ ଦେଖିନିଅନ୍ତୁ କେମିତି ଲାଲ ଲାଲ ପଡ଼ିଗଲାଣି, ଆଉ କେତେ ସୁନ୍ଦର ବି ଦେଖାଯାଉଛି ମଞ୍ଜା ବରାଟା, ତା କଲର୍ଟା କେତେ ସୁନ୍ଦର ଆସୁଛି। ଫ୍ରେଣ୍ଡସ୍, ଏବେ ତ ମୋର ହେଇଗଲା ମଞ୍ଜା ବରା, ଏବେ ତାକୁ କାଢ଼ିଦେବା। ଏବେ ତ ମୋର ମଞ୍ଜା ବରା ହେଇଗଲା। ଦେଖି ନିଅନ୍ତୁ କେତେ ସୁନ୍ଦର ମଞ୍ଜା ବରା ହେଇଛି, ଆଉ ଏତେ ସୁନ୍ଦର ଟେଷ୍ଟ ବି ବଢ଼ିଆ, ୟାର ପାଟିକି ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ କରିକିରି ଖାଆନ୍ତୁ, ଆଉ ଥରେ ଖାଇଲା ମାନେ ଆଉ ଥରେ କହିବେ ଖାଇବାକୁ। ତେଣୁକରି ଏତେ ସୁନ୍ଦର ମଞ୍ଜା ବରାକୁ ଆପଣ ମାନେ ଘରେ କରିକିରି ଖାଆନ୍ତୁ, ମଧ୍ୟ ସମସ୍ତଙ୍କୁ ଖୁଆନ୍ତୁ। କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ଜଣେ ଜଣେ ସବସ୍କ୍ରାଇବର କହିଲେ ଯେ ଆଉ ତୁମେ ଘରର ଚାକିରାଣୀ ପରି କାମ କରୁଛ। ମୁଁ କହିଲି ହଁ, ମୁଁ ଚାକିରାଣୀ ପରି କାମ କରୁଛି, କାହିଁକିନା ମୁଁ ତ ଆସିଛି କାମ କରିବାକୁ, କାମ କରିବି, ଆଉ ଘର କିଏ କରିବ ମୋ ଛଡ଼ା? ଆଉ ଚାକିରାଣୀ ରହିଲେ ବା ମୋର କ'ଣ ଅଧିକା କାମ କରିଦେବ? ଚାକିରାଣୀ ତ ଦିନେ ଆସିଲେ 3 ଦିନ ବନ୍ଦ, 3 ଦିନ ଆସିଲେ 5 ଦିନ ବନ୍ଦ। ଆଉ ଆଜି ଗାଁକୁ ଯିବି, କାଲି ଇଆଡ଼େ ଯିବି, କାଲି ସିଆଡ଼େ ଯିବି, ଏମିତି ହେଇକିରି ଚାକିରାଣୀମାନଙ୍କର ବହୁତ ବନ୍ଦ। ସିଏ ବହୁତ ଟେନସନ୍। ପୁଣି ଚାକିରାଣୀ ରଖିଲେ ତାଙ୍କୁ ଜଗ, ତାଙ୍କ ପାଖେ ପାଖେ ରୁହ, ଏଇଟା କର, ସେଇଟା କର, ସେଇଟା କର, ତାଙ୍କମାନଙ୍କୁ ବି କହିବାକୁ ପଡ଼ିବ। ତେଣୁକରି ନିଜ କାମ ନିଜେ କରିଦେବାଟା ହିଁ ବହୁତ ବେଟର୍। କାହିଁକିନା ମୁଁ କାହିଁ ଚାକିରାଣୀ ରଖିବି? କାହିଁକିନା ଚାକିରାଣୀ ରଖିଲେ ବା କ'ଣ କରିବ ସିଏ ଅଧିକା କାମ? ସେଇ ବାସନ ଟିକେ ମାଜିଦେବ, ସେଇ ଘରଟେ ଓଳେଇ ଦେଇକି ଛୁ। ଆଉ ଅନ୍ୟ କାମ କହିଲେ ସେମାନେ ଶୁଣିବେନି। ତେଣୁକରି ମୋର ତ କାମ କରିବି, ମୁଁ ନିଜେ କାମ କରିବାକୁ କାମ କରିବି, ଖାଇବୁ ପିଇବୁ, ଘର କାମ ଦେଖିବୁ ବା ସ୍ୱାମୀ ପିଲାଙ୍କ କଥା ବୁଝିବୁ, ବାସ୍ ଏତିକି ହେଉଛି ଆମର ଦାୟିତ୍ୱ। ଆଉ ଆପଣମାନେ କହୁଛନ୍ତି ଯେ ମୁଁ ଘରର ଚାକିରାଣୀ ପରି କାମ କରୁଛି। ଆଉ ଚାକିରାଣୀ ପରି କାମ କରିବିନି ଆଉ ମୁଁ ଖାଲି ଶୋଇକିରି ରହିବି, ଦୋଳିରେ ଝୁଲିବି ନା କିଏ ଦୋଳିରେ ଝୁଲିବ? କାମ କରିବା, ଖାଇବା ପିଇବା ସବୁ ତା ଦେହରେ କରିବା। ଆଉ ଫ୍ରେଣ୍ଡସ୍, ଆଉ ଲୋକମାନେ ତ ଚାକିରାଣୀ ରଖିକିରି ତାଙ୍କର ହଜାର ପ୍ରକାର ରୋଗ, ହଜାର ପ୍ରକାର। ଆଜି ଆଣ୍ଠୁ ହେଲା, କାଲି କାନ୍ଧ ହେଲା, କାଲି ହାତ ବିନ୍ଧା ହେଲା, କାଲି ପାଦ ବିନ୍ଧା ହେଲାଣି, କାଲି ଅଣ୍ଟା ବିନ୍ଧା ହେଲାଣି। ଏ କ'ଣ ଏଇ ଯେଉଁ ରୋଗ ଗୁଡ଼ା ବାହାରୁଛି? କ'ଣ କାମ ନ କରିକି ଅଳସୁଆ ହେଇକି ଘରେ ବସିକିରି ଏସବୁ ପେନ୍ ଆରମ୍ଭ ହେଇଯାଉଛି ସମସ୍ତଙ୍କର ଅଳ୍ପ ବୟସରୁ। ତେଣୁକରି ମୁଁ ଯେତେ ଦୂର ମୋତେ ଇଚ୍ଛା ଲାଗୁଛି, ମୁଁ ନିଜ କାମ ନିଜେ କରିବି। ମୁଁ ଯେତିକି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ କରିପାରୁଥିବି, ମୁଁ ସେତିକି ପର୍ଯ୍ୟନ୍ତ କାମ କରୁଥିବି। ଦେଖାଯାଉ ଭବିଷ୍ୟତରେ ମୁଁ କରିପାରିବି କି ନ କରିପାରିବି, ମୁଁ ସେଇଟା ବି କହିପାରୁନି। ଆଜି ପର୍ଯ୍ୟନ୍ତ ହେଲାଣି ତ ମୁଁ ପାରୁପର୍ଯ୍ୟ କରିଚାଲିଛି, ବିନା ଚାକିରାଣୀରେ କରୁଛି। ଆଉ ଯେତିକି ପର୍ଯ୍ୟନ୍ତ କରିବି କରିବି, ନହେଲେ ବାଧ୍ୟ ହେଇକି ମୁଁ ଯେତେବେଳେ ନ କରିପାରିବି, ଆଉ ବାଧ୍ୟ ହେଇକି ଲୋକଟେ ରଖିବି।
ଏଇନେ ତ କରିପାରୁଛି ନା, ଯଦି ବୟସ ଅଛି, ଏଇନେ ମୁଁ କରିପାରୁଛି କାମ, କାହିଁକି ଅଯଥାରେ ଚାକରାଣୀଟେ ରଖିକିରି ଖାଲି ତା ପଛରେ ଗୋଡ଼େଇ ଗୋଡ଼େଇକି ଦିନ ଯିବ? ଏ ସକାଳେ ଆଇଲା, ତା ପଛରେ ଗୋଡ଼ାଅ, ଏ ଉପରବେଳା ଆଇଲା, ତା ପଛରେ ଗୋଡ଼ାଅ, ଅଧେ ଦିନ ବନ୍ଦ। ଏସବୁ କାମ ମୋତେ ପସନ୍ଦ ନୁହଁ। ମୁଁ ନିଜ କାମ କରିବି। ତାପରେ ଚାକିରାଣୀ ରଖିଲେ ବି ମୋର ବେସିନ୍ଟା ଫ୍ରେଣ୍ଡସ୍, ଏତେ ଛୋଟ ବେସିନ୍ଟେ ଯେ ଏଠି ଅଳ୍ପ ବାସନ ବ୍ରେକଫାଷ୍ଟର ଥୁଆ ହେଇଛି, କଳ ଟିକେ ଖୋଲିକି ପାଣି ଟିକେ ନେବାକୁ ରାସ୍ତା ନାହିଁ। କେଉଁଠି ଆଉ ଚାକରାଣୀ ରଖିକିରି ମୁଁ କାମ କରିବି? ତେଣୁକରି ମୁଁ ଯେତେ ଦୂର ଭାବୁଛି, ମୁଁ ନିଜ କାମ ନିଜେ କରୁଛି, ମୋତେ ବହୁତ ଫିଟ୍ ଲାଗୁଛି। କାହିଁକିନା ମୋତେ ବହୁତ ଭଲ ଲାଗୁଛି ମୋ ନିଜ କାମ ନିଜେ। ଏତିକି ରୋଗରୁ ମୁକ୍ତି ପାଇବା ନିଜ କାମ ନିଜେ କଲେ। କାହିଁକିନା ନିଜେ ଅଳସୁଆ ହେଲେ ସବୁ ପ୍ରକାର ରୋଗ ବାହାରିବ, ଆଉ ସବୁ ପ୍ରକାର ରୋଗ ହେଲେ ଡାକ୍ତରକୁ ପଇସା ଗଣିବା କଥା, ଆଉ କିଛି ନାହିଁ। ଚାକରାଣୀକି ପଇସା ଗଣିବ, ଡାକ୍ତରକୁ ବି ପଇସା ଗଣିବ। ତେଣୁକରି ମୁଁ ନିଜ କାମ ନିଜେ କରୁଛି। ଆଉ ନିଜ କାମ ନିଜେ କରୁଛି, ମୁଁ ନିଜ କାମ ନିଜେ ସେୟାର କରୁଛି। ମୁଁ କ'ଣ କଲି କ'ଣ ନାହିଁ ମୁଁ ଭିଡ଼ିଓରେ ସେୟାର କରୁଛି। ମୁଁ ମୋ ଘର ମୁଁ ନିଜେ କରିବି, ସବୁ କାମ ମୁଁ ନିଜେ ଏ ଟୁ ଜେଡ଼୍ କରୁଛି। ସକାଳଠୁ ରାତି ଏତେ କାମ ଯେ ମୋତେ ଫୋନ୍ ଟିକେ କରିବାକୁ ବି ମୋତେ ଫୁର୍ସତ ନାହିଁ। ଆମ ଭାଉଜ କ'ଣ, ବୋଉ କ'ଣ, ସମସ୍ତେ କହୁଛନ୍ତି ଘର କ'ଣ ଭୁଲିଗଲୁଣୁ? ଆରେ ଘର ଭୁଲିବାର ନାହିଁ, ମୋର ତ କାମ 50 ପହର ଖାଲି ବାସନ ପକେଇ ଚାଲିଛନ୍ତି ପିଲାମାନେ, ତାକୁ ମୁଁ ତାକୁ ମାଜି ମାଜି ଚାଲିଛି। ଝିଅ ଆଗରେ ଟିକେ କାମ କରିଦେଉଥିଲା, ତାକୁ ଆଉ ଫୁର୍ସତ ନାହିଁ, ତାର ପରୀକ୍ଷା, ତାର ଟ୍ୟୁସନ୍, ଆଉ ସିଏ ବି ପାର୍ଲର ଯାଉଛି ଶିଖିବାକୁ, ପାର୍ଲର କୋର୍ସଟା କରୁଛି, ଆଉ ସିଏ ବି ସେତେବେଳେ ପଳାଉଛି। ଆଉ ମୁଁ ଏକୁଟିଆକୁ ସବୁ କାମ ମୋତେ ପଡ଼ୁଛି। ହଉ ପଛେ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ନିଜ କାମ କରୁଛି, ପାରୁ ପର୍ଯ୍ୟନ୍ତ ଚଲେଇଛି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ନ କରିପାରିବି, ବାଧ୍ୟ ହେଇକି ଲୋକ ରଖିବି। ମୁଁ ସେମିତି ଗ୍ୟାରେଣ୍ଟି ଦେଇ କହୁନି ଯେ ମୁଁ ଏମିତି ଜୀବନ ସାରା କରିବି ବୋଲି, ସେଇଟା ମୋର ଭୁଲ। ମୁଁ ଯେତେବେଳେ ଲୋକ ରଖିବି, ଏଇନେ ତ କରିପାରୁଛି, କାହିଁ ଚାକରାଣୀଟେ ରଖିବି ଅଯଥା ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଦିନ ଯିବ, ମୁଁ ପୁଣି ନିଜେ ରୋଗାକ୍ରାନ୍ତ ହେଇଯିବି, ପୁଣି ଡାକ୍ତରଙ୍କ ପାଖକୁ ଦୌଡ଼ିବି, ମୋର ଏଇଟା ହେଲା ଦିଅ, ମେଡ଼ିସିନ ଦିଅ, ଏଇଟା ଦିଅ, ସେଇଟା ଦିଅ, ଇଏ କର ସେ କର। ସେଇଟା ମୁଁ କରିବିନି। ଅଛି, ନିଜ କାମ ନିଜେ କରୁଛି, ସେତିକି ହେଉଛି ମୋତେ ବହୁତ ଖୁସି ଲାଗୁଛି। ମୋ ନିଜ କାମ ମୁଁ ନିଜେ କରିପାରୁଛି, ସିଲେଇଟେ ନିଜେ କରିପାରୁଛି, ରୋଷେଇ ବାସ, ମଜା ମଜି, ଧୁଆ ଧୋଇ, ଘର କାମ, କୁଣିଆ ମୈତ୍ର, ଭଲ ମନ୍ଦ ଯିଏ ଯେମିତି ଆସୁଛନ୍ତି ସବୁ ନିଜେ କରିକିରି ଥୋଉଛି। ଆପଣମାନେ ବି ଭିଡ଼ିଓରେ ଦେଖୁଥିବେ, ମୁଁ ଏକା ହିଁ ସବୁ କରୁଛି। କ୍ୱଚିତ୍ କେତେବେଳେ ଝିଅର ଯଦି ଟାଇମ୍ ମିଳିଲା, ସେ ମୋ ସାଙ୍ଗେ ଟିକେ ହେଲ୍ପ କଲା, ନହେଲେ ନାହିଁ, ଆଉ କେହି ନାହିଁ। ଆଉ ଏତିକି ହେଉଛି ଫ୍ରେଣ୍ଡସ୍ କଥା। ଆଉ ଗୋଟେ କଥା କହୁଛି ଯେ ଚାକିରାଣୀ ଯେଉଁ ରଖୁଛନ୍ତି ଆପଣମାନେ, ତା ଭରସାରେ ବାସନ ମାଜିବାକୁ ଥୋଇଦେଲେ, ଏତେ ହବ ବାସନ ଦିନ ଯାକରେ ପକେଇଦେଲେ, ସକାଳେ ଆସିଲା, ଉପରବେଳା ଆସିଲାନି, ତା ପରଦିନ ସକାଳେ ଆସିଲାନି କି ତା ପରଦିନ 2 ଦିନ ବନ୍ଦ କରିଦେଲା, କେମିତି ଲାଗୁଥିବ ଆପଣମାନଙ୍କୁ? ନିଶ୍ଚୟ ଜାଣିପାରୁଥିବେ। ସେ ଅନୁଭବଟା ଆପଣ ନିଜେ ହିଁ କରିବେ। ଆମେ ବି ଜଏଣ୍ଟ ଫ୍ୟାମିଲିରେ ଥିଲାବେଳେ ବି ଆମକୁ ଚାକରାଣୀ ଆମର ଥିଲା ବି ଚାକରାଣୀ, କିନ୍ତୁ ଆମକୁ ଯେଉଁ ଭଳି ହଇରାଣ କରନ୍ତି, ଆଜି ଆସିବୁ, କାଲି ଗାଁକୁ ଯିବୁ, କାଲି 8 ଦିନ ଯିବୁ, ଆଜି ଦୋଳ ପୂର୍ଣ୍ଣମୀ, ଆଜି କୁମାର ପୂର୍ଣ୍ଣମୀ, ଆଜି ଅମୁକ ସମୁକ, ଏମିତି କହିକିରି ସେ ଆମକୁ ଯିବେ। ଆମେ ସେଇଥିରେ ଏତେ ଏତେ ବାସନ ପକେଇ ଦେଇଥିବୁ, ସିଏ ସେଥିରୁ ଗାଁକୁ ତାଙ୍କୁ ସେ ପଳେଇଥିବେ। ପୁଣି ଏତେ କଷ୍ଟ ଲାଗିଥିବ, ଅଭ୍ୟାସ ଛାଡ଼ି ଯାଇଥିବ ବାସନ ମଜା, ଏତେ କଷ୍ଟ ଲାଗିଥିବ ଯେ ଭାରି ଦେଖିଲେ ବାସନକୁ ଡର ମାଡ଼ିବ। ତେଣୁକରି ଏଇ ଯେଉଁ କଷ୍ଟଟାରୁ ଦୂର କରିବା ପାଇଁ ନିଜ କାମ ନିଜେ କରିବାଟା ହିଁ ବହୁତ ବେଟର୍ ହେବ। କାରଣ ଏଇନେ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟର ବାସନ ପଡ଼ିଲା, ବାସ୍ ସାଙ୍ଗେ ସାଙ୍ଗେ ମାରିଦେଲ, ଥୋଇଦେଲ, ବାସ୍ ଗଲା, ତମ କିଛି କଷ୍ଟ ଜଣା ପଡ଼ିବନି କି ଚାକିରାଣୀ ବି ଦରକାର ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ଏଇଠି କାମ କରୁଛି, ମୋତେ କଷ୍ଟ ହେଉଛି? ଯେତେବେଳେ ଦେହ ମୁଣ୍ଡ ହେଲେ ଟିକେ କଷ୍ଟ ଲାଗୁଛି, ହଁ ମୁଁ ଉଠିପାରୁନି, କରିପାରୁନି, ବାଧ୍ୟ ହେଇକି ନିଜ କାମ ନିଜେ। କିଏ ଅଛି ଲୋକଟେ ଥିଲେ ସିନା ହଁ କରିଦେବ, କେହି ତ ନାହାନ୍ତି, ବାଧ୍ୟ ହେଇକି କରିଦିଏ, ନ ଝିଅ କରିଦିଏ। ଝିଅ ଯଦି ନଥିବ, ଟ୍ୟୁସନ୍ ଯାଇଥିବ କି କୁଆଡ଼େ ଯାଇଥିବ, ବାଧ୍ୟ ହେଇକି ମୁଁ କରିବି। ଆଉ ଏ ଛୋଟିଆ ମେସିନ୍ ତ ବାସନ ଭର୍ତ୍ତି ହେଇଥିବ, ତା ଦେହରେ ପୁଣି ରୋଷେଇ ହେବ କେମିତିଆ? ଏଇସବୁ ଅସୁବିଧା। ଆପଣମାନେ ବାସନ ପକେଇ ଦେଉଥିବେ, ଚାକିରି ନ ଆସିଲେ କେମିତି ଲାଗୁଥିବ ଆପଣ ସେଇଟା ଅନୁଭବ କରନ୍ତୁ। ଆଉ କେତେ କଷ୍ଟ ହେଉଥିବ, ପୁଣି ତାକୁ ଗାଳିମନ୍ଦ କରୁଥିବେ, ତାକୁ ଫୋନ୍ କରୁଥିବେ, ଆସିବୁ କେଉଁଦିନ, ଆଉ କେଉଁଦିନ ଆସିବୁ, କେବେ ଆସିବୁ, କେତେ ଦିନ ରହିବୁ, କେତେ ଦିନ। ଏସବୁ ମୋର ନାହିଁ। ମୋର ନିଜ କାମ କରିଦେଉଛି, ବାସ୍ ଥୋଇ ଦେଉଛି, ଖାଇଦେଉଛି, ବାସନ ମାରି ଦେଉଛି, ବାସ୍ ସରିଲା। ମୁଁ କାହାକୁ ଅପେକ୍ଷା କରିବାର ନାହିଁ କି ମୋର ବାସନ ପଡ଼ିବାର ନାହିଁ, ମୋର କିଛି କରିବା ନାହିଁ। ମୁଁ ନିଜ କାମ କରୁଛି ବାସ୍। ମୁଁ ତ କାମରେ ଏନଗେଜ୍ ରହୁଛି। ମୋର ଘରେ ପ୍ରତି ମୁହୂର୍ତ୍ତରେ କାମ, ରୋଷେଇ କାମ, ମଜାମଜି, ଧୁଆ ଧୁଇ, କେଉଁଠି ପୋଛା ହେବ, କେଉଁଠି ଝଡ଼ାଝଡ଼ି କରିବି, କେଉଁଠି ସିଲେଇ। ମୋର ଡେଲି ସିଲେଇ ହିଁ ଦରକାର। ମୋର ଡେଲି ଘଣ୍ଟେ 2 ଘଣ୍ଟା ରୋଷେଇ ସାରିକି ଆଗ ସିଲେଇ। ଦ୍ୱିପହରେ ଘଣ୍ଟେ ଟାଇମ୍ ମିଳିଲେ ରୋଷେଇ ସାରିଲା ପରେ ବସିବି ଘଣ୍ଟାଟେ ସିଲେଇ, ରାତି ବେଳା ଯେମିତି ରୋଷେଇ ସାରିଲା ପରେ ଘଣ୍ଟାଟେ ସିଲେଇ। ଟାଇମ୍ ମିଳିଲା ମାନେ ମୋର ସିଲେଇଟା ହେଉଛି ନିହାତି ଦରକାର। ମୋର 24 ପହର କନାକଟା ଚାଲିଥିବ, ସିଲେଇ ଚାଲିଥିବ, ସବୁ ପ୍ରକାର ଗୋଟେ ଗୋଟେ ଡିଜାଇନ୍ କରୁଥିବି ନିଜେ ନିଜେ ନିଜ ଜିନିଷ ପିନ୍ଧିବା ପାଇଁ ମୁଁ ନିଜେ ନିଜେ ସବୁ କରୁଛି, ଝିଅର କରୁଛି, ମୋର କରୁଛି। ମୁଁ ବହୁତ କାମ, ମୁଁ ନିଜ କାମ କରୁଛି, ମୁଁ ନିଜେ କାମରେ ଏନଗେଜ୍।
ମୋତେ ଫୁର୍ସତ ବି ନାହିଁ କାହା କଥା ଶୁଣିବାକୁ କି କାହାକୁ ଫୋନ୍ ଟିକେ କରିବାକୁ ବି ମୋତେ ଫୁର୍ସତ ନାହିଁ। ଏମିତିକି ମୋ ବାପ ଘରୁ ବି ଫୋନ୍ ଟିକେ କରିବାକୁ ମୋତେ ବେଳ ନାହିଁ। ସକାଳୁ ଉଠୁ ଉଠୁ ନାକ ପୋଛିବାକୁ ବି ବେଳ ନାହିଁ ମୋତେ। ସକାଳୁ ଉଠିଲେ ଦୁନିଆ କାମ, ନିଜ କାମ ନିଜେ କରିବି, କାହାର କରୁଛି କି ନା ବାହାର ଲୋକଙ୍କର କରୁଛି? ନିଜ ଘରର କାମ କରୁଛି। ତ ହେଉଛି ମୋର କଥା, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଏବେ ଯିବା ଆଉ ବାକି କ'ଣ କାମ ଅଛି। ରେସିପିଟା କେମିତି ଲାଗିଲା ଫ୍ରେଣ୍ଡସ୍, ଭିଡ଼ିଓରେ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।